ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ବହୁତ ସିରିୟସ୍ ହେଇକି ଆସିଥିଲି। ଏଠିକି ଆସିଲା ପରେ ଠିକ୍ ହେଇଗଲି। ନାଇଁ, ଭଲ ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କ ଲାଗି ଆଜି ଆମେ ଭଲ ହେଇ ଘରକୁ ଯିବୁ।
ପଜିଟିଭ୍ ଆସିଲା ପରେ ଆମେ ଏଠିକି ପଳେଇ ଆସିଲୁ ହସ୍ପିଟାଲ। ଆଉ ଏଠି ଆସିକି ସେଇଦିନଠୁ ହସ୍ପିଟାଲରେ ଅଛୁ। ଇଞ୍ଜେକ୍ସନ୍, ମେଡ଼ିସିନ ଫେଡ଼ିସିନ ସବୁ ନେଉଛୁ ଆଉ ଦିଆ ହେଇକି ଭଲ ଲାଗିଲାଣି ଟିକେ। ଆଉ ଡକ୍ଟରମାନେ ବି ଭଲ, ନର୍ସମାନେ ବି ବହୁତ ଭଲ, ଆଉ ସେ ଝିଅମାନେ ବହୁତ ଭଲ।
ସେ ଦୁଇ ଜଣ ମଉସା ମାଉସୀ 70+ ଅଛନ୍ତି। ଯେ ଦିନ ଆସିଥିଲେ, 14 ଡେଜ୍ ପୂର୍ବରୁ ଆସିଥିଲେ। ମଉସା ତ ମଉସୀଙ୍କର କଣ୍ଡିସନ୍ ବହୁତ ଧଇଁ ସଇଁ ଥିଲି, ତାଙ୍କୁ ସିଭିୟର କୋଭିଡ଼ ଇନଫେକ୍ସନ୍ ଥିଲା ଆଉ କୋମର୍ବିଡ଼ିଟିଜ୍ ବି ଥିଲି। ତ ମୁଁ ମେସେଜ ଦେବାକୁ ଯେଉଁ ଚାହୁଁଛି କି ଲୋକମାନେ ଭାବୁଛନ୍ତି କି ରିସ୍କ ଫ୍ୟାକ୍ଟର, ଯେଉଁ ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ଏଜ୍ ଅଛି, କି 65+ ଲୋକଙ୍କର ବହୁତ ସିଭିୟର ହେଉଛି। ତ ମଉସୀ ମଉସା ଦୁଇ ଜଣ ବହୁତ ଭଲ ହେଇକି ଯାଇଛନ୍ତି। ଧଇଁ ସଇଁ ଏଇଟା ସବୁ ଅକ୍ସିଜେନ୍ ତ ଦରକାର ପଡ଼ିଥିଲା, 12-15 ଦିନ ଅକ୍ସିଜେନ୍ରେ ଥିଲେ। ଏବେ ଦୁଇ ଜଣ ବହୁତ ଭଲ ହେଇକି ଯାଇଛନ୍ତି। ତ ଲୋକମାନଙ୍କୁ ଯେଉଁ ଶିଖିବାର ଅଛି, ଆଗ ହିଁ ସେମାନେ ଆସିଯିବେ ଟ୍ରିଟମେଣ୍ଟ ପାଇଁ। ଯଦି ଅର୍ଲିରେ ଧରା ପଡ଼ିବ ଆଉ ଅର୍ଲିରେ ଟ୍ରିଟମେଣ୍ଟ ଭଲରେ ହେବ, ତ ଏଇଟା ପ୍ରୋଗ୍ନୋସିସ୍ ପାଇଁ ବହୁତ ବେଟର।